ସ୍ୱିଜରଲ୍ୟାଣ୍ଡରେ ଇରାନ ଆମେରିକା ଆଲୋଚନା। ହରମୁଜ ଅବରୋଧ, ଲେବାନନ ସଂଘର୍ଷ ଏବଂ ପରମାଣୁ ପ୍ରସଙ୍ଗ ଶାନ୍ତି ଚୁକ୍ତି ଉପରେ କଥାବାର୍ତ୍ତା। ଆଲୋଚନା ଭିତରେ ଇରାନକୁ ଟ୍ରମ୍ପଙ୍କ ଧମକ। କହିଲେ, ନିଜ ଦେଶକୁ ଫେରି ପାରିବନି। ବୈଠକରେ ଆମେରିକା ଉପରାଷ୍ଟ୍ରପତି, ଇରାନ ବାଚସ୍ପତି, ବୈଦେଶିକ ମନ୍ତ୍ରୀଙ୍କ ସହ ପାକିସ୍ତାନ ପ୍ରଧାନମନ୍ତ୍ରୀ ସାମିଲ। ତାମିଲନାଡୁର ସି ଫୁଡ୍ ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ଦୁର୍ଘଟଣା। ଓଡ଼ିଶାର ଦୁଇ ମହିଳାଙ୍କ ସମେତ 7 ଜଣଙ୍କ ମୃତ୍ୟୁ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାମିଲନାଡୁ ମୁଖ୍ୟ ସଚିବଙ୍କ ସହ କଥା ହେଲେ ଅନୁ ଗର୍ଗ। ଓଡ଼ିଶାରୁ ତାମିଲନାଡୁକୁ ଗଲା 3 ଜଣିଆ ଟିମ୍। ଜନ୍ମଦିନ ଉତ୍ସବ ପାଲଟିଲା ଶେଷ ଦିନ। ନିର୍ମାଣାଧୀନ ମୁମ୍ବାଇ ଦିଲ୍ଲୀ ଏକ୍ସପ୍ରେସ୍ ୱେରେ ଭୟଙ୍କର ଦୁର୍ଘଟଣା। 251 କିଲୋମିଟର ବେଗରେ ଆସି ଡିଭାଇଡରକୁ ପିଟିଲା ବିଏମ୍ଡବ୍ଲ୍ୟୁ କାର୍। ଦୁଇ ଯୁବକ ମୃତ, ଜଣେ ଗୁରୁତର। ସାମ୍ନାକୁ ଆସିଲା ଭୟଙ୍କର ଦୃଶ୍ୟ। ଗଞ୍ଜାମ ଗୋଳନ୍ଥରା ଛାତ୍ରୀ ମୃତ୍ୟୁ ମାମଲାରେ ପୁରୁଷ ବନ୍ଧୁ ଗିରଫ। ମୃତ ଛାତ୍ରୀଙ୍କ ବୟଫ୍ରେଣ୍ଡ ତଥା ଖଣି ମନ୍ତ୍ରୀଙ୍କ ପୁତୁରା ବିଶ୍ୱଜିତ ଜେନାକୁ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ହଷ୍ଟେଲରୁ ମିଳିଥିଲା ଇଞ୍ଜିନିୟରିଂ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ। ଥାନାରେ ଏତଲା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ମହଙ୍ଗା ପଡ଼ିଲା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରି ଧମକ ଦେବା ଅଭିଯୁକ୍ତକୁ ଗିରଫ କଲା ପୁରୀ କଣାସ ଗଡ଼ିଶାଗୋଦା ଥାନା। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶତାଧିକ ବିଜେପି କର୍ମୀଙ୍କ ଦାବି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅଞ୍ଚଳରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ବେଗୁନିଆପଡ଼ା ଥାନାରେ ପୀଡ଼ିତାଙ୍କ ଅଭିଯୋଗ। ଏତଲା ପରେ ସେ ଗାଁର ଜଣଙ୍କୁ ଉଠାଇ ଆଣିଛି ପୁଲିସ। ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା। ଛୁଆଚୋର କହି ପିଟି ପିଟି ଜଣଙ୍କୁ ହତ୍ୟା ଘଟଣାରେ 5 ଜଣ ଗିରଫ। 2021ରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅନ୍ତର୍ଗତ ପଠାଣଡିହି ଗାଁରେ ଘଟିଥିଲା ହତ୍ୟାକାଣ୍ଡ। ଛୁଆଚୋର ସନ୍ଦେହରେ କୁନା ମୁଣ୍ଡାଙ୍କୁ ପିଟି ପିଟି ମାରିଦେଇଥିଲେ ଲୋକେ।